କନକ ନ୍ୟୁଜ୍ର ପ୍ରଭାବ ପ୍ରସାରଣର ଏକ ଘଣ୍ଟା ଭିତରେ ଭୋକିଲା ଲୋକଙ୍କୁ ମିଳିଛି ଖାଦ୍ୟ। ରାସ୍ତାକଡ଼ରେ ଯାଯାବର ଜୀବନ ବିତାଉଥିବା ରାଜସ୍ଥାନର ତିନିଟି ପରିବାର, ଆନ୍ଧ୍ରପ୍ରଦେଶର ତିନିଟି ପରିବାର ସଦସ୍ୟ ଭାରତ ବନ୍ଦ ଯୋଗୁଁ ଖାଇବାକୁ ପାଉନଥିଲେ। ଆହାର ପାଇଁ ସରକାରଙ୍କୁ ନେହୁରା ହେଉଥିଲେ। ରାସ୍ତାକଡ଼ରେ ରହି ସେମାନେ ବିଭିନ୍ନ ପ୍ଲାଷ୍ଟିକ୍ ପ୍ୟାରିସର ମୂର୍ତ୍ତି ଏବଂ ବାଉଁଶ ତିଆରି ଘରୋଇ ଉପକରଣ ବିକ୍ରି କରି ପେଟ ପୋଷୁଥିଲେ। କରୋନା ପାଇଁ ଦେଶରେ ତାଲା ପଡ଼ିବା ପରେ ସେମାନଙ୍କର ବ୍ୟବସାୟ ସବୁ ଠପ୍ ହୋଇଯାଇଥିଲା। ଏହି ଖବର ଆଜି କନକ ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା। ପ୍ରସାରଣର ଏକ ଘଣ୍ଟା ଭିତରେ ଜୟପୁର ସଦର ପୋଲିସ ନିଜର ଏକ ଟିମ୍ ସହିତ ସେଠାରେ ପହଞ୍ଚି ସେମାନଙ୍କୁ ସହଯୋଗର ହାତ ବଢ଼ାଇଛି। ଖାଦ୍ୟ ଦେବା ସହିତ ଯେତେ ଦିନ ପର୍ଯ୍ୟନ୍ତ ଏଭଳି ପରିସ୍ଥିତି ରହିବ, ସେ ପର୍ଯ୍ୟନ୍ତ ସେମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି।
ଖବର ପ୍ରସାରଣ ପରେ ବଢ଼ିଲା ସହଯୋଗର ହାତ। ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ ଏବଂ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଦେଉଛନ୍ତି ଖାଦ୍ୟ, ବିସ୍କେଟ୍ ଏବଂ କଦଳୀ। ଆମ ପାଖରେ ଅଛନ୍ତି ସେ ପୋଲିସ ଅଧିକାରୀ, ଆସନ୍ତୁ ସେମାନଙ୍କ ସହିତ କଥା ହେବା। ସାର୍, ବର୍ତ୍ତମାନ ସମୟରେ ଆପଣ ଯେଭଳି ଦେଖିବାକୁ ମିଳୁଛି, ଗୋଟେ ପକ୍ଷେ ସୁରକ୍ଷା ଦାୟିତ୍ୱ ଏବଂ କଡ଼ାକଡ଼ି କିଭଳି ପାଳନ କରାଯିବ, ଜୟପୁରବାସୀ କିଭଳି ନିୟନ୍ତ୍ରିତରେ ଆସିବେ ଏବଂ କରୋନା ଭାଇରସର ମୁକାବିଲା ପାଇଁ ଯେଭଳି ସଂଘବଦ୍ଧ ଭାବେ ଲଢ଼େଇ ଚାଲିଛି, ତାକୁ ଗୋଟେ ପ୍ରକାର ମୁକାବିଲା କରିବା ସମୟରେ ବର୍ତ୍ତମାନ ସମୟରେ ଆଉ ଗୋଟେ ଛବି ଆପଣମାନଙ୍କୁ ଦେଖିବାକୁ ମିଳୁଛି ଯେ କିଛି ଖାଦ୍ୟ ମଧ୍ୟ ବାଣ୍ଟୁଥିବା ଜିନିଷ ଯାହା ସୂଚନା ମିଳିଲା ପରେ କେମିତି ଦେଖୁଛନ୍ତି ସେମାନଙ୍କର ଚିତ୍ରକୁ କ'ଣ?
ଦେଖନ୍ତୁ, ପ୍ରଥମତଃ ହେଉଛି ତ ସୁରକ୍ଷା ତ ଆମ ହାତରେ ଅଛି, ଯେଉଁଟାକି ଆଇନ ଯଦି ଆମେ ଶୃଙ୍ଖଳା ଯଦି ନ ରଖିବା ତ ଏଟା ଅଧିକ ବ୍ୟାପିବ କରୋନାଟା, ଯେଉଁଟାକି ବହୁତ ମାରାତ୍ମକ ହେଲାଣି। ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ସବୁ ସଚେତନ କରିବା ଯେ ଦୂରେ ଦୂରରେ ଆମେ ସବୁ ଜିନିଷ କରିବା। ଦ୍ୱିତୀୟତଃ, ଆଜି ଅପରପକ୍ଷେ ଆମେ ଯଦି ଦେଖିବା, ଯେଉଁମାନେ ବାହାରୁ ଆସି ଫସି ରହିଛନ୍ତି ଏଠି, ଯେମିତି ଆମର ଅନ୍ୟ ଆନ୍ଧ୍ରରୁ ଆସି ଅଛନ୍ତି, ରାଜସ୍ଥାନରୁ ଫସି ଯାଇଛନ୍ତି, ସେମାନେ ବାହାରୁ ଯାଇପାରୁନାହାନ୍ତି, ତେଣୁ ଖାଇବା ପିଇବା ଅସୁବିଧା ହେଉଛି। ତେଣୁ ଆମେ ଗୋଟେ ଥାନାରେ ଆଜି ସମସ୍ତେ ଭାବିଲୁ ଗୋଟେ ଜିନିଷ ଯେ ଆମେ କଲେକ୍ଟିଭ ଟିକେ କିଛି ଅର୍ଥ ସଂଗ୍ରହ କରି ସବୁ ଯେଉଁମାନେ ଖାଇବା ପାଉନାହାନ୍ତି, ଯେଉଁମାନେ ଅସୁବିଧାରେ ଅଛନ୍ତି, ଯେଉଁମାନେ ଘରୁ ଯାଇପାରୁନି ଗନ୍ତବ୍ୟସ୍ଥଳକୁ, ତ ଆମେ କିଛି ମାନେ ଦି ମୁଠା ଆମେ ଟିକେ ଖାଇବା ପାଇଁ ଦେବା ଆଜି ଆମେ ଟିକେ ପ୍ରଚେଷ୍ଟା ଆରମ୍ଭ କରିଛୁ ଆଜି।
ତ ଏମିତି କେତେ ଜାଗାରେ ସବୁ ଆପଣ କରିବା ପାଇଁ ଏବେ ଚିନ୍ତା କଲେ, କ'ଣ ଏମାନଙ୍କ ପାଇଁ ଆଉ ବାକି ଆଗକୁ କ'ଣ ଚିନ୍ତା କରୁଛନ୍ତି?
ନାଇଁ, ବର୍ତ୍ତମାନ ତ ଆମେ ତ ଚିନ୍ତା କରୁଛୁ ଯେତିକି ଆମେ ସମ୍ଭବ ହବ ଆମେ ଗାଁ ଗାଁ ବୁଲିବି, ଯିଏ ଯିଏ ଅସୁବିଧା ଅନଟନ ରହୁଛି ତାକୁ ଆମେ ଦେବା। ମାନେ ଆରମ୍ଭ ଆଜି ତ ଆମେ ଆଜି ଷ୍ଟାର୍ଟ କରିଛୁ। ଭଗବାନ ଆଶା କରୁଛୁ ଆମେ ଏଇଟା ଆମେ ଅଧିକ ଦିନରେ କଣ୍ଟିନ୍ୟୁ କରିବୁ। ତା ସହିତ ମଧ୍ୟ ଆମେ ଅଧିକ ମ୍ୟୁନିସିପାଲିଟି ସହିତ ଆମେ କଥାବାର୍ତ୍ତା ମଧ୍ୟ ଚଲେଇଛୁ, ଯେମାନଙ୍କୁ ମଧ୍ୟ ରନ୍ଧନ ଖାଦ୍ୟ ଆଣି ଦେବା ପାଇଁ ଆମେ ପ୍ରଚେଷ୍ଟା କରିବୁ ଏବେ।
ନିହାତି ରୂପେ ଯେଭଳି ଆପଣ ଶୁଣୁଥିଲେ ଏବଂ ଦେଖିଲେ ଯେ ସ୍ପଷ୍ଟ ଚିତ୍ର, ବର୍ତ୍ତମାନ ସମୟରେ ପ୍ରତ୍ୟେକ ଜାଗାରେ ସୁରକ୍ଷା ଦେବା ସହିତ ଗାଁ ଗାଁ ବୁଲିକି ମଧ୍ୟ ଏଭଳି ଲୋକଙ୍କୁ, ଭୋକିଲା ଲୋକଙ୍କୁ ଖାଦ୍ୟ ଯୋଗାଇବା ପାଇଁ ପୋଲିସ ପ୍ରଶାସନ ଆରମ୍ଭ କରିଛି ଏକ ଅଭିଯାନ। ଏବଂ ଯେଉଁ ଲୋକମାନେ ରାଜସ୍ଥାନ ଏବଂ ଆନ୍ଧ୍ର ଯାହା ବି ଗୋଟେ ଫସି ରହିଥିଲେ, ଯାହା ପ୍ରସାରଣ ହେଇଥିଲା କନକ ନ୍ୟୁଜ୍ରେ, ତାକୁ ମଧ୍ୟ ସେମାନେ ଖାଦ୍ୟ ଯୋଗାଇଛନ୍ତି। बाबूजी, कैसा लगा आप लोग को मिला कुछ?
हमको इतना अच्छा लगा साहब, हम परदेसी लोग हैं, राजस्थान से आए हुए, और उड़ीसा सरकार से हम बहुत खुश हुए जो आज हमारे हालचाल पूछे, हमारा दुख बांटा। इस कोरोना वायरस के अंदर आकर हमको पूछा कि हमें हमारे माँ बाप मिल गए। ठीक है साहब, और मालिक सभी की परेशानी दूर करे, इस कोरोना वायरस से बचाए और आप जवानों को भी, आपको सबको अच्छा रखे। ठीक है, हम आपसे बहुत खुश हुए, हमें भूखों को हमको पूछा, धन्यवाद।
ନିହାତି ରୂପେ ଯେଭଳି ଶୁଣୁଥିଲେ ଏବଂ ଦେଖିଲେ ଯେ ଭୋକିଲା ଲୋକଙ୍କ ପାଖରୁ କିଭଳି ସ୍ୱର ବାହାରୁଛି, ଏ କରୋନା ଭାଇରସର ମୁକାବିଲା ପାଇଁ ଯେଭଳି ସମସ୍ତଙ୍କ ପାଖରେ ଚାଲିଛି ଗୋଟିଏ ମୁକାବିଲା, ତାରି ଭିତରେ ଏଭଳି ଛବି ଏକ ନିଆରା ରୂପ ଆଣିଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।